ଶାନ୍ତି ଭଙ୍ଗ କରି ଟ୍ରମ୍ପଙ୍କ ରଣହୁଙ୍କାର ପରେ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍, ତେହେରାନ ବି ଦେଲା ଜବାବ। ଟ୍ରମ୍ପ କହିଲେ, ଇରାନ ସହ ଶାନ୍ତି କଥାବାର୍ତ୍ତା ସମୟର ଅପଚୟ। ଟ୍ରମ୍ପଙ୍କ ଚେତାବନୀ ପରେ ଷ୍ଟକ୍ ମାର୍କେଟରେ ବଡ଼ ହଲଚଲ। ଘଣ୍ଟାକ ଭିତରେ ନିବେଶକ ହରାଇଲେ 10 ଲକ୍ଷ କୋଟି ଟଙ୍କା। କାହିଁକି ଚାକିରି ଛାଡ଼ିଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା? ଡ୍ୟୁଟି ସାରି ରେଷ୍ଟରୁମ୍ରେ କାହିଁକି ଝୁଲି ପଡ଼ିଲେ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି? ପୋଲିସ ଅଫିସର୍ସ ମହାସଂଘ ଆଣିଥିବା କାମର ଚାପ ଅଭିଯୋଗକୁ ପରୋକ୍ଷରେ ସ୍ୱୀକାର କଲେ କି ପୋଲିସ ଡିଜି? ପୋଲିସ ବିଭାଗରେ 33,000 ପଦବୀ ଖାଲି ପଡ଼ିଥିବା କହିଲେ ୱାଇବି ଖୁରାନିଆ। ଭୁବନେଶ୍ୱରରେ କେନ୍ଦ୍ର ମତ୍ସ୍ୟ ସମ୍ପଦ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜୀବ ରଞ୍ଜନ ସିଂ। ମତ୍ସ୍ୟ ଚାଷକୁ ଆହୁରି ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର ବ୍ଲୁପ୍ରିଣ୍ଟ। ରାଜୀବ ରଞ୍ଜନଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ବଢ଼ିବ ନିବେଶ, ଏକ୍ସପୋର୍ଟ ବଢ଼ିଲେ ସୁଦୃଢ଼ ହେବ ରାଜ୍ୟର ଅର୍ଥ ବ୍ୟବସ୍ଥା। ଧର୍ମେନ୍ଦ୍ର କହିଲେ, ବିଦେଶକୁ ଯିବ ଗାଁ ଗଣ୍ଡାର ମାଛ। କୃଷି ଓ ମତ୍ସ୍ୟ ଉତ୍ପାଦରେ ଭ୍ୟାଲ୍ୟୁ ଆଡିସନ ପରେ କରାଯିବ ରପ୍ତାନୀ। ଇଣ୍ଡୋନେସିଆରେ ହଜାରେ ବର୍ଷର ପୁରୁଣା ପ୍ରାମ୍ବନାନ ମନ୍ଦିର ଦର୍ଶନ କଲେ ମୋଦି। ରାଷ୍ଟ୍ରପତି ପ୍ରବୋଙ୍କ ସହ ଐତିହାସିକ ଶିବ ମନ୍ଦିର ଗଲେ ପ୍ରଧାନମନ୍ତ୍ରୀ। କୀର୍ତ୍ତିରାଜିର ସୌନ୍ଦର୍ଯ୍ୟ ଫେରାଇ ଆଣିବାକୁ ମିଳିତ ଭାବେ କାମ କରିବାକୁ ଦୁଇ ଦେଶର ନିଷ୍ପତ୍ତି। ସଂରକ୍ଷଣ ପ୍ରକଳ୍ପର ହେବ ଶୁଭାରମ୍ଭ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ବିଶ୍ୱ ଦରବାରରେ ବଢ଼ିଲା ଓଡ଼ିଶାର ଗୌରବ। ବିନା ଫିଟନେସରେ ଚଳାଉଛନ୍ତି କି ଗାଡ଼ି? ହୋଇଯାଆନ୍ତୁ ସାବଧାନ। ଏଣିକି ଆଉ କଟିବନି ଚାଲାଣ, ସିଧା ଜବତ ହେବ ଗାଡ଼ି। ନିୟମ ଉଲ୍ଲଂଘନ କଲେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ସବୁ ଆରଟିଓକୁ ପରିବହନ ବିଭାଗର ନିର୍ଦ୍ଦେଶ। ବାରୁଇପୁର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ପାପି ପୁଅର ମୁହଁ ଚାହିଁବାକୁ ମନା କଲେ ମା, ଗ୍ରହଣ କଲେନି ମୃତଦେହ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସ ଉପରକୁ ଆକ୍ରମଣ ଉଦ୍ୟମ କରିଥିଲା ପ୍ରଭାସ ମଣ୍ଡଳ। ଜବାବରେ ପୋଲିସ ଗୁଳିରେ ପ୍ରାଣ ହରାଇଲା 12 ବର୍ଷ ନାବାଳିକାର ହତ୍ୟାକାରୀ। ଅଭିଯୁକ୍ତର ମୃତ୍ୟୁ ପରେ ପୀଡ଼ିତାଙ୍କ ପରିବାରକୁ ଆଶ୍ୱସ୍ତି। ଗଞ୍ଜାମ କଲରାପତ୍ରିଆ ବାଘର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ଘଟଣା ଚମକାଇଦେଲା ପୋଷ୍ଟମର୍ଟମ ରିପୋର୍ଟ। ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ପ୍ରତିକ୍ରିୟା, ଆହୁରି 20ରୁ 30 ବର୍ଷ ବଞ୍ଚିଥାନ୍ତା କଲରାପତ୍ରିଆ, ମାତ୍ର ଅଢ଼େଇ ବର୍ଷରେ ଫାଶରେ ପଡ଼ି ଯାଇଥିଲା ଜୀବନ। ମହାନଦୀ ଜଳ ପରିଚାଳନା ପାଇଁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତାକାଲି ହୀରାକୁଦ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଆଲୋଚନା, ତଥ୍ୟ ଆଦାନ ପ୍ରଦାନ ହୋଇଥିବା ସୂଚନା। କଲମାରେ ଖୋଲିଛି 61ଟି ଗେଟ୍, ବନ୍ଦ ରହିଛି ପାଞ୍ଚଟି ଗେଟ୍।